ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଗଞ୍ଜେଇ ଚୋରାଚାଲାଣ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିପି ଶାଖା ତରଫରୁ ରାୟଗଡ଼ାରୁ ବୌଦ୍ଧର କଣ୍ଟାମାଳ ଅଞ୍ଚଳରୁ ଯାଉଥିବା ଏକ ପିଚୁ ବୋଝେଇ ଟ୍ରକ୍ରୁ 200 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ। ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପର ଟ୍ରକ୍ ଛାଡ଼ି ଚମ୍ପଟ ମାରିଥିବା ଜଣାପଡ଼ିଛି। କଟକ ସଦର ଥାନାଠାରୁ ଅଳ୍ପ କେଇ କିଲୋମିଟର ଦୂରରେ ନକଲି ଚାପତି କାରଖାନା ଠାବ। କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଜୋନ୍ 4 ଏସିପି ସତ୍ୟରଞ୍ଜନ ମଲ୍ଲିକ ମିଳିତ ଚଢ଼ାଉ କରି କାରଖାନାରୁ ସମ୍ପୂର୍ଣ୍ଣ ସିଲ୍ କରିବା ସହିତ ନକଲି ଚା ପ୍ରସ୍ତୁତ କରୁଥିବା କେନ୍ଦ୍ରାପଡ଼ା ଅଞ୍ଚଳର ସୁରେଶ କୁମାର ବିଶ୍ୱାଳଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି କଟକ ସଦର ପୋଲିସ। ଚଢ଼ାଉ ବେଳେ 45 କ୍ୱିଣ୍ଟାଲରୁ ଅଧିକ ନକଲି ଚାକୁ ଜବତ କରିଛି ପୋଲିସ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସମାଜସେବୀ ଅନୁପ ପରିଡ଼ାଙ୍କ ଘର ସମ୍ମୁଖରେ ଅଫୁଟା ସୁତୁଲି ବୋମା ଉଦ୍ଧାର। ଡେଲାଙ୍ଗ ସୁଡାଗାଇ ଚଟାପଡ଼ା ଘର ସମ୍ମୁଖରେ ଅଫୁଟା ବୋମାକୁ ଉଦ୍ଧାର କଲା ଡେଲାଙ୍ଗ ପୋଲିସ। କେହି ଦୁର୍ବୃତ୍ତ ବୋମା ଫିଙ୍ଗିଥିବାର କରାଯାଉଛି ଅନୁମାନ। ପୋଲିସ ଅଫୁଟା ବୋମା ଜବତ କରି ତଦନ୍ତ ଜାରି ରଖିଛି। ରାଉରକେଲା ଇସ୍ପାତ କାରଖାନାରେ କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ରେ 4 ମୃତ। 10 ଜଣଙ୍କ ମଧ୍ୟରୁ 6 ଜଣ କାରଖାନା ଭିତରେ ଚିକିତ୍ସିତ ହେଉଥିବା ବେଳେ 4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ଥିବାରୁ ଗୁରୁତ୍ୱପୂର୍ଣ୍ଣ କର୍ମଚାରୀଙ୍କୁ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଆଇଜିଏଚ୍ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 6 ଜଣ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। 19 ବର୍ଷର ଯୁବକ ଭଡ଼ା ଘରେ ବେକରେ ରସି ଦେଇ ଆତ୍ମହତ୍ୟା ହୋଇଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ସୂଚନା ମୁତାବକ ଜଳେଶ୍ୱର ଅଞ୍ଚଳର କୃଷ୍ଣନଗର ଅଞ୍ଚଳରେ ଏକ ଭଡ଼ା ଘରେ ଦୁଇ ସାଙ୍ଗ ସହ ରହି ଆସୁଥିଲେ। ଉକ୍ତ ଯୁବକ ସେହି ଅଞ୍ଚଳରେ ଏକ ପତ୍ରଥାଳ ଓ ଗ୍ଲାସ୍ କମ୍ପାନୀରେ କାମ କରିଆସୁଥିଲେ। ଦଶକ୍ରିୟା ତୁଠ କାମ କରିବାକୁ ନେଇ ମହାନଦୀରେ ବୃଦ୍ଧ ନିଖୋଜ, ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧ ଜଣକ ହେଲେ କଟକ ଜିଲ୍ଲା କିଶୋରନଗର ଫୁଲରା ଗାଁର ରମେଶ ପଣ୍ଡା। କିଶୋରନଗର ମହାନଦୀରେ ଦଶକ୍ରିୟା କାମ କରି ଗାଧୋଇବାକୁ ଯାଇ ପାଣିରେ ଗୋଡ଼ ଖସି ଯାଇଥିବା ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରି ମୃତଦେହକୁ ଉଦ୍ଧାର କରିଥିଲା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ପରଜଙ୍ଗ ଥାନା ଆମ୍ବପଲସ ଗାଁରେ ମଧୁବନ ଛକ ନିକଟରେ ଘଟିଛି ଏଭଳି ଏକ ଘଟଣା। ମୃତକ ଜଣକ ହେଲେ ପରଜଙ୍ଗ ଥାନା ପଡ଼ିଆଭଙ୍ଗା ଗ୍ରାମର ଭାଗ୍ୟବାନ ସାହୁ। ମୋଟର ସାଇକେଲ ଯୋଗେ କୋଇଲା ବୋଝେଇ କରି ପରଜଙ୍ଗ ଆଡ଼ୁ ମହା ଦ୍ରୁତ ଗତିରେ ଯିବା ସମୟରେ ଏକ ଅଜଣା ଗାଡ଼ି ସହ ମୁହାଁମୁହିଁ ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟି ହୋଇ ଜଣଙ୍କର ମୃତ୍ୟୁ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ହୋଇ ଜଣେ ମୋଟର ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଗୁରୁଜଙ୍କ ଗ୍ରାମର ସୌମ୍ୟରଞ୍ଜନ ନନ୍ଦ ବୋଲି ଜଣାପଡ଼ିଛି। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କେଶୁଦାରପାଳ ଗାଁରେ ଜଣେ ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗରେ ମହିଳାଙ୍କ ବାପଘର ଲୋକେ ଗତକାଲି ଶାଶୁଘର ଲୋକେ ବାପଘର ଲୋକଙ୍କୁ ଜୟନ୍ତୀ ଅସୁସ୍ଥ ଥିବା ଓ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇ କହିଥିଲେ। ହେଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା NH 49 ଜାତୀୟ ରାଜପଥ ଯଶୀପୁର ଆଙ୍ଗରପଦା ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ ଟ୍ରଲର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଦନ୍ତା ଆକ୍ରମଣରେ ଜଣେ ମୃତ, ଜଣେ ଆହତ। ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କନ୍ତିଓ କାଟେଣୀଙ୍କ ଗାଁରେ ଅଭାବନୀୟ ଘଟଣା। ନଡ଼ା ଭିଡ଼ିବାକୁ ବିଲକୁ ଯାଉଥିବା ବେଳେ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 8ଟା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଉଭୟ। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଟେନସା ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କୁ ଚିର ମାଡ଼ ଘଟଣାରେ 3 ଗିରଫ। ମଙ୍ଗଳବାର ଟେନସା ଫାଣ୍ଡି ଅଧିକାରୀ ଅଶୋକ ବେହେରା ଜିରୋ ପଏଣ୍ଟ ହାଟିଂ ବସ୍ତିକୁ ବେଆଇନ ମଦ କାରବାର ଉପରେ ଚଢ଼ାଉ ପାଇଁ ଯାଉଥିବା ବେଳେ ମଦ ବେପାରୀ ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କ ଡାହାଣ ପଟ ପେଟରେ ତୀର ବିନ୍ଧିଥିଲେ, ଯାହାଫଳରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ଟଳିପଡ଼ି ଗୁରୁତର ହୋଇଯାଇଥିଲେ ଓ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀଅଙ୍ଗ କରିଛନ୍ତି। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ସାଧାରଣ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯାଇ ଏହା ସହିତ ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଛି।
ପାରାଦୀପରେ ଥିବା ଏସ୍ଆର୍ ଷ୍ଟିଲ୍ କମ୍ପାନୀକୁ ଆର୍ସଲର ମିତ୍ତଲ ନିପ୍ପନ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତରିତ ହେବା ପରେ ଟାଉନସିପ୍ ପାଇଁ ଚକ୍ରଧରପୁରଠାରେ ଭୂମି ପୂଜନ ହୋଇଛି, ଯାହାକୁ ନେଇ ଚକ୍ରଧରପୁର ଗ୍ରାମବାସୀଙ୍କ ମଧ୍ୟରେ ବିରୋଧାଭାସ ଦେଖାଦେଇଛି। ଦୀର୍ଘ ଦିନ ହେଲା ଶାଗ ମାଛ ଦରରେ ଜମି ଦେଇ କଳକାରଖାନାରେ ନିଯୁକ୍ତି ପାଇନଥିବାରୁ ଗ୍ରାମବାସୀମାନେ ଏହାକୁ ଦୃଢ଼ ବିରୋଧ କରିଥିଲେ। ହେଲେ ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରକୁ ଦର୍ଶନ ପୂର୍ବରୁ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଟେଣ୍ଟ କରାଯାଇ ପରୀକ୍ଷା କରାଯାଉଛି। ତେବେ ମନ୍ଦିର ଗର୍ଭଗୃହ ବନ୍ଦ ଥିବାରୁ ବାହାରୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ପ୍ରଥମ ଦିନ ଥିବାରୁ ଭକ୍ତଙ୍କ ସଂଖ୍ୟା କମ୍ ରହିଥିଲା। ଦୀର୍ଘ 9 ମାସ ପରେ ବାଲେଶ୍ୱରରେ ଥିବା ମନ୍ଦିର ଖୋଲିଛି। ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଇମାମି ଜଗନ୍ନାଥ ମନ୍ଦିର ଖୋଲାଯାଇଛି। ଗାଇଡଲାଇନ୍ ଅନୁସାରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମନ୍ଦିର ଖୋଲାଥିଲା। ସକାଳୁ ମନ୍ଦିର ଖୋଲିବା ପରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିର। କରୋନା ପାଇଁ ବନ୍ଦ ରହିଥିଲା ପ୍ରଭୁଙ୍କ ଦର୍ଶନ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲାଯାଇଛି ମନ୍ଦିର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତ ବଣିଆପଶିଠାରେ ମା ମଙ୍ଗଳା କ୍ରିକେଟ କ୍ଲବ ପକ୍ଷରୁ ସପ୍ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ବଳରାମ ବେହେରା ଯୋଗଦେଇ ଖେଳକୁ ଉଦ୍ଘାଟିତ କରିଥିଲେ। ଏଥିରେ 8 ଗୋଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ପ୍ରଥମ ମ୍ୟାଚ୍ ସୁକିନ୍ଦା ହାତୀବାରି ଏକାଦଶ ଓ ଆଳତୀ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 8 ତାରିଖରୁ ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଖୋଲିବ ବୋଲି ବିଜ୍ଞପ୍ତି ଜାରି କରିଛନ୍ତି ଜିଲ୍ଲାପାଳ। ସମସ୍ତେ କୋଭିଡ ଗାଇଡଲାଇନକୁ ପାଳନ କରିବେ, କୌଣସି ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ କିମ୍ବା ଗହଳି କରିପାରିବେ ନାହିଁ। କୋଭିଡ ଭ୍ୟାକ୍ସିନ୍ ନ ଆସିବା ଯାଏଁ ଛୋଟ ଛୋଟ ପିଲାମାନଙ୍କୁ ମନ୍ଦିର ଭିତରକୁ ନ ନେବାକୁ ଅନୁରୋଧ କରାଯାଇଛି। ଖୋଲିଲା ଭୋଗରାଇ ପ୍ରସିଦ୍ଧ ଶୈବ କ୍ଷେତ୍ର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। କୋଭିଡ ନିୟମକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ବିବାହ, ବ୍ରତ, ପୂଜାବିଧି ସହିତ ଅଧିଆ ପଡ଼ିବାକୁ ବାରଣ କରାଯାଇଛି। ମନ୍ଦିରରେ ଦକ୍ଷିଣ ଫାଟକ 4ଟି ଧାଡ଼ିରେ ଆସି ସାମାଜିକ ଦୂରତା ରଖି ଭକ୍ତ ଓ ଶ୍ରଦ୍ଧାଳୁମାନେ ଗର୍ଭଗୃହରେ ଦର୍ଶନ କରିଛନ୍ତି। ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ଶାଖାର ଏକାଦଶ ଅଧିବେଶନ ପୁରୀ ରାଧାବଲ୍ଲଭ ମଠରେ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ଗୀତିସମ୍ପନ୍ନ କ୍ରିୟାଯୋଗୀ ତଥା ସନ୍ଥ ସମିତିର ଓଡ଼ିଶା ଶାଖା ସଭାପତି ସ୍ୱାମୀ ଶଙ୍କରାନନ୍ଦ ଗିରିଙ୍କ ପୌରୋହିତ୍ୟରେ ଆନୁଷ୍ଠାନିକ ଭାବରେ ଅଧିବେଶନ ସାଧୁସନ୍ଥମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାରକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବନ୍ଦୀମିଳନ ସହିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳର ବରିଷ୍ଠ ନେତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତ ସ୍ତରୀୟ ନେତୃତ୍ୱବୃନ୍ଦ ଉପସ୍ଥିତ ରହି ଦଳର ଆଭ୍ୟନ୍ତରୀଣ ତଥା ଦଳକୁ ଆଗେଇ ନେବାର ବିଭିନ୍ନ ଖସଡ଼ା ପ୍ରସ୍ତୁତ କରିଥିଲେ। 60 ନମ୍ବର ଜାତୀୟ ରାଜପଥ ସାଇ ଫିଲ୍ଡିଂ ଷ୍ଟେସନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ମତ ପ୍ରକାଶ କରିଛନ୍ତି। ସମ୍ବଲପୁରରେ ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ବିଭୁ ପ୍ରସାଦ ତରାଇଙ୍କର ସାମ୍ବାଦିକ ସମ୍ମିଳନୀ ଆଜି କଚେରୀ ରୋଡ ସ୍ଥିତ ବିଜେପି କାର୍ଯ୍ୟାଳୟରେ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ତରାଇ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 5 ଗୁଣା ବୃଦ୍ଧି ହେବା ସହିତ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ସହିତ ରାଜ୍ୟର ଅନୁସୂଚିତ ଜାତିର ସାମାଜିକ ଆର୍ଥିକ ବିକାଶରେ ରାଜ୍ୟ ବାଧକ ସାଜିଛନ୍ତି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ପଦ୍ମପୁର ସେବା ସମବାୟ କେନ୍ଦ୍ର ପକ୍ଷରୁ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେବା ସମବାୟ ସମିତିର ସଦସ୍ୟ ଉପେନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଶୁଭାଶିଷ ପ୍ରଧାନ, ଫେଡେରେସନ ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ସେବା ସମବାୟ ସମିତିର କୃଷ୍ଣଚନ୍ଦ୍ର ଲେଙ୍କା, ସମ୍ପାଦିକା ରାଜଶ୍ରୀ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଯୋଗ ଦେଇଥିଲେ। ପ୍ରଥମ ଦିନରେ 700 କ୍ୱିଣ୍ଟାଲ ଧାନ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳିପୁର ପଞ୍ଚାୟତ କାର୍ଯ୍ୟାଳୟରେ ବ୍ଲକର ସମସ୍ତ ପଞ୍ଚାୟତ ସ୍ତର ପିଅନ, ସୁଇପର ଏବଂ ରାତ୍ର ଜଗୁଆଳିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ଷ ବର୍ଷ ଧରି ସ୍ୱଳ୍ପ ଦରରେ କାମ କରି ଆସୁଥିବା ଏହି କର୍ମଚାରୀମାନେ ପଞ୍ଚାୟତର ଅନେକ କାର୍ଯ୍ୟ କରୁଆସୁଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ପ୍ରାପ୍ୟ ମିଳିନାହିଁ। କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାୟାର ପାର୍କର ଉଦ୍ଘାଟନ କରିଛନ୍ତି। ଏହା ସହିତ ଓଡ଼ିଶା ଅଗ୍ନିଶମ ସେବାର ଏକ ଅନଲାଇନ୍ ପୋର୍ଟାଲ ଅଗ୍ନିସେବା ଉନ୍ମୋଚନ କରିଛନ୍ତି। ଭୁବନେଶ୍ୱରର ଓଡ଼ିଶା ଫାୟାର ଆଣ୍ଡ ବିପର୍ଯ୍ୟୟ ଏକାଡେମୀ ପରିସରରେ ଅବସ୍ଥିତ ଏହି ଫାୟାର ପାର୍କ ପ୍ରତ୍ୟେକ ଶନିବାର ଅପରାହ୍ନ 3:30ରୁ 5:30 ଯାଏଁ ଖୋଲିବ। ମାହାଙ୍ଗା ବ୍ଲକ ବିଜେପିର ଦୁଇ ଜଣ ବରିଷ୍ଠ ନେତାଙ୍କୁ ହତ୍ୟା କରାଯିବା ପରେ ରାଜ୍ୟ ସାରା ବିଜେପିର ବିକ୍ଷୋଭ ଦେଖିବାକୁ ମିଳିଛି। ଆଜି କେନ୍ଦୁଝର ଜିଲ୍ଲାର ବିଜେପି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଘଟଗାଁ ମା ତାରିଣୀ ମନ୍ଦିର ନିକଟରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ସହିତ ଏହି ଘଟଣାରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ମୁଖରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଅଭିମୁଖ୍ୟ ବରାଳଙ୍କୁ ମର୍ଡର ଘଟଣାରେ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ଯୁବ ମୋର୍ଚ୍ଚାର ଜଳେଶ୍ୱର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ବ୍ୟାଙ୍କ ଘେରିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ମହିଳାମାନଙ୍କୁ ଋଣ ଦେବା ନେଇ ଯୋଜନା କରାଯିବା ସହିତ କଡ଼ାକଡ଼ି ଭାବରେ ପାଳନ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବ୍ୟାଙ୍କରୁ ଋଣ ପାଉନଥିବା ନେଇ ଅଭିଯୋଗ ହୋଇଛି। ମହିଳାମାନଙ୍କୁ ଋଣ ମିଳୁନଥିବା ଯୋଗୁଁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖାକୁ ଘେରାଉ କରିଛନ୍ତି ମହିଳାମାନେ। ମାଳ ନରଦା ପଞ୍ଚାୟତର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମାଳ ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ବିଭତ୍ସ ହତ୍ୟା ଘଟଣାରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ପକ୍ଷରୁ ଟାଉନ ଥାନାରେ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ କୁଳମଣି ବରାଳଙ୍କ ପୁଅଙ୍କ ଅଭିଯୋଗ ଆଧାରରେ 13 ଜଣଙ୍କ ନାମ ଏଫଆଇଆର୍ରେ ଉଲ୍ଲେଖ ରହିଥିବା ବେଳେ ମାତ୍ର ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ନବବର୍ଷ ଉପଲକ୍ଷେ ଛତ୍ରପୁର ଏନ୍ଏସି ଅନ୍ତର୍ଗତ ଭିଆଇପି ରୋଡ ପାର୍ଶ୍ୱର ଛତ୍ରପୁର ବିଜେପି ନଗର ମଣ୍ଡଳ ସଭାପତି ସଞ୍ଜିତ କୁମାର ରାଉଳଙ୍କ ଲାଗିଥିବା ପୋଷ୍ଟରକୁ ଛତ୍ରପୁର ଏନ୍ଏସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟରେ ଘେରାଉ କରାଯାଇଛି। ଜଳସମ୍ପଦ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନାଥ ଦାସଙ୍କ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତ। ସାଲେପୁର ନିର୍ବାଚନ ମଣ୍ଡଳୀରେ ରାମେଶ୍ୱରଠାରେ କୃଷକ ପରାମର୍ଶ କେନ୍ଦ୍ର, ରାମେଶ୍ୱର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଶୁଭ ଉଦ୍ଘାଟନ, ରାମେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରର 6 ଶଯ୍ୟା ବିଶିଷ୍ଟ ଗୃହର ଶୁଭ ଶିଳାନ୍ୟାସ ସହ 4 କୋଟି ଟଙ୍କା ବ୍ୟୟରେ କୁଣ୍ଡି ସେତୁର ଶୁଭ ଶିଳାନ୍ୟାସ କରାଯାଇଛି। ସେତୁ ହେବା ଦ୍ୱାରା ମହଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଆଉ 2 ଦିନ ପରେ ଖୋଲିବ ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଆସି ବିଦ୍ୟାଳୟରେ ପାଠ ପଢ଼ିବେ, ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶ୍ରେଣୀ କକ୍ଷଗୁଡ଼ିକୁ ସଫା କରାଯିବା ସହିତ ସାନିଟାଇଜ ମଧ୍ୟ କରାଯାଉଛି। ସ୍କୁଲ ପରିସର ମଧ୍ୟ ସଫା କରାଯାଉଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତେଲସିଙ୍ଗା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର କୃଷ୍ଣଚରଣ ଜେନା ଘରେ ଗତକାଲି ରାତ୍ରିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଘରେ ଥିବା ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ କ୍ଷତିପୂରଣ ନେଇ ସାଧାରଣ ଲୋକେ ଦାବି କରିଛନ୍ତି। ପାଚେରୀ ନିର୍ମାଣକୁ ବିରୋଧ କରି ଗଣଧାରଣାରେ ରହିଲେ ଗ୍ରାମବାସୀ। ଭଦ୍ରକ ସମରେପୁର ସ୍ଥିତ ନୂତନ ମେଡିକାଲ ଓ ପାଚେରୀ ନିର୍ମାଣକୁ ବିରୋଧ କରି ଗଣଧାରଣାରେ ବସିଲେ ଗ୍ରାମବାସୀ। ଭଦ୍ରକ ସାଂସଦଙ୍କ ମା ଓ ଭାଇ। ସମରାଇପୁରରେ ନୂତନ ମେଡିକାଲ ନିର୍ମାଣ ଚାଲୁଛି। ଏହି ମେଡିକାଲକୁ ଘରୋଇକରଣ କରିବା ପାଇଁ ଏକ ବିରାଟ ପାଚେରୀର ନିର୍ମାଣ କରାଯାଇଛି। ଏହି ପାଚେରୀ ନିର୍ମାଣ ହେବା ଦ୍ୱାରା ଗେଲପୁର ପଞ୍ଚାୟତର 4ରୁ ଉର୍ଦ୍ଧ୍ୱ ଗାଁର ଗ୍ରାମବାସୀମାନେ ହଇରାଣ ସମ୍ମୁଖୀନ ହେବେ, ସେ ନେଇ ଧାରଣାରେ ବସିଥିବା ଜଣାପଡ଼ିଛି। ମହଙ୍ଗା ବିଜେପି ନେତା ସହଯୋଗୀଙ୍କର ହତ୍ୟା ଘଟଣାରେ ବିଜେପିର ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ସହିତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି ଦଳ। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହଙ୍ଗା ଅଞ୍ଚଳରେ ବରିଷ୍ଠ ବିଜେପି ନେତା ତଥା ମହଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କ ହତ୍ୟା ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ମହଙ୍ଗାରେ ଦୁଇ ବିଜେପି ନେତାଙ୍କ ହତ୍ୟା ପ୍ରତିବାଦରେ ସାରା ରାଜ୍ୟରେ ବିଜେପିର ଆନ୍ଦୋଳନ ଚଳାଇଛି। ଏହି ପରିପ୍ରେକ୍ଷୀରେ ଆଜି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଲାଗି ରହିଛି ଚାଷୀ ସମସ୍ୟା। ଚାଷୀଙ୍କର ଧାନ ବିକ୍ରି ସମସ୍ୟା ଦୂର କରାଯିବ ବୋଲି ଚାଷୀଙ୍କୁ ବାରମ୍ବାର ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ବି ହୋଇପାରୁନି ଚାଷୀ ସମସ୍ୟାର ସମାଧାନ। ବିଶେଷ କରି ଜିଲ୍ଲାର କୁଚିଣ୍ଡା ସବଡିଭିଜନ, କୁଚିଣ୍ଡା, ଜନ୍ମକିରା ଓ ବାମକିରା ବ୍ଲକରେ ଥିବା ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଅପରପକ୍ଷରେ କୁଚିଣ୍ଡା ସବଡିଭିଜନରେ ଚାଷୀଙ୍କର ସମସ୍ୟା ସମାଧାନ ଦାବି କରି ସମ୍ବଲପୁର ବିଜେପି ଜାତୀୟ ରାଜପଥ ଅବରୋଧ କରିଛି।
ନଳକୂପ ଖୋଳାରେ ବ୍ୟାପକ ଦୁର୍ନୀତି ହୋଇଥିବା ପ୍ରତିବାଦରେ ବିଜେପି ପକ୍ଷରୁ ବାରଙ୍ଗ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ବାରଙ୍ଗ ବ୍ଲକ ଅଧୀନସ୍ଥ ବେଲଗଛିଆ ପଞ୍ଚାୟତ ପାନୀୟ ଜଳ ପ୍ରକଳ୍ପ 20 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ଦାୟିତ୍ୱରେ ଥିବା ଅଫିସର ସମ୍ପୃକ୍ତ ଥିବା ରାଜନୈତିକ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନୂଆଗାଁଠାରେ ଅଗ୍ନି ନିରାପତ୍ତା ଏବଂ ପ୍ରାଥମିକ ଚିକିତ୍ସା ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ କେନ୍ଦ୍ର ବୋରିଗୁମା ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗ୍ନିଜନିତ ଦୁର୍ଘଟଣାକୁ କିପରି ରୋକାଯାଇପାରିବ ଏବଂ ଅଗ୍ନି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କିଭଳି ପ୍ରାଥମିକ ଚିକିତ୍ସା କରାଯାଇପାରିବ, ସେସବୁ ବିଷୟରେ ପ୍ରଥମେ ଥିଓରି ଓ ପରେ ପ୍ରାକ୍ଟିକାଲ ଦେଖାଯାଇଥିଲା। ଘନ କୁହୁଡ଼ିର ବଳୟରେ ବ୍ଲାକ୍ ପଗୋଡ଼ା। ଚଳିତ ବର୍ଷ ଶୀତ ଋତୁରେ ଆରମ୍ଭରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଚାଦର, ଯାହା ଘୋଡ଼ାଇ ଦେଇଛି ପ୍ରକୃତିକୁ। ଏହି ଘନ କୁହୁଡ଼ି ବଳୟ ଭିତରେ ଏବେ ବ୍ଲାକ୍ ପଗୋଡ଼ା। ଆଜି ସକାଳୁ କୋଣାର୍କରେ ଦେଖିବାକୁ ମିଳିଛି ମାତ୍ରାଧିକ କୁହୁଡ଼ି, ଯାହା ସମ୍ପୂର୍ଣ୍ଣ କୋଣାର୍କ ବଜାର ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ଲୁଚାଇ ଦେଇଛି। କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ ନିକଟ ଜିନିଷ ମଧ୍ୟ ଦୃଶ୍ୟମାନ ହେଉନଥିଲା। କୁହୁଡ଼ିର ପ୍ରଭାବ ବିଳମ୍ବ ସକାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଚିଲିକାରେ ଅଧିକ ସଂଖ୍ୟାରେ ପହଞ୍ଚିଛନ୍ତି ବିଦେଶୀ ଅତିଥି ପକ୍ଷୀ। ଚଳିତ ବର୍ଷ ଚିଲିକାକୁ 12,42,826 ପକ୍ଷୀ ଆସିଛନ୍ତି। ଗତବର୍ଷ ତୁଳନାରେ 1,37,786 ପକ୍ଷୀ ଅଧିକ ଆସିଛନ୍ତି ଏବଂ ଗତବର୍ଷ 184 ପ୍ରଜାତି ଥିବାବେଳେ ଏ ବର୍ଷ 190 ପ୍ରଜାତି ଆସିଛନ୍ତି। ସେଥିମଧ୍ୟରୁ ବିଶେଷତଃ ନଳବଣଠାରେ ସର୍ବାଧିକ 5,14,067 ପକ୍ଷୀ ଆସିଛନ୍ତି। ଚଳିତ ବର୍ଷ ପକ୍ଷୀ ଗଣନାରେ ଏଭଳି କିଛି ତଥ୍ୟ ଦେଇଛି ବିଭାଗ। ସବୁଠାରୁ ଆକର୍ଷଣ ହେଉଛି ଦୁଇଟି ନୂଆ ପ୍ରଜାତିର ପକ୍ଷୀ ହୋଇଛନ୍ତି ଫ୍ଲାକ୍ରେଡ୍ ଟିଲ୍ ଏବଂ ମାଲାଡ ପକ୍ଷୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ରେଞ୍ଜ ଅଞ୍ଚଳରେ ଦିନିକିଆ ପକ୍ଷୀ ଗଣନା ଶେଷ ହୋଇଛି। ମହାନଦୀ ମୁହାଣରେ ଦେବୀ ମୁହାଣ ମଧ୍ୟରେ 5ଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। 25 ଜଣ ବନ କର୍ମଚାରୀ ଓ ପକ୍ଷୀ ବିଶାରଦ 5ଟି ଟିମ୍ରେ ବିଭକ୍ତ ହୋଇ ପକ୍ଷୀ ଗଣନା କରିଥିଲେ। କୁଜଙ୍ଗ ପିପିଏଲ୍ ହାଉଖନା, କଂସାରୀ ପାଟିଆ, ଏରସମାର ଜଟାଧାର ମୁହାଣ ଏବଂ ବାଲିକୁଦାର ବନ୍ଦର ପ୍ରଭୃତି ସ୍ଥାନରେ ଏହି ଗଣନା ହୋଇଥିଲା। ଜୀବିକା ନିର୍ବାହ ଓ ନିଯୁକ୍ତି ସୃଷ୍ଟି ପ୍ରକଳ୍ପ ଉପରେ ଗୁରୁତ୍ୱ। ବିଭିନ୍ନ ଜିଲ୍ଲାରେ ଉଦ୍ୟାନ ଚାଷ, ପଶୁପାଳନ, ସମନ୍ୱୟ କୃଷି, ଉଠା ଜଳସେଚନ, ପାନୀୟ ଜଳ ଯୋଗାଣ, ଗ୍ରାମୀଣ ଗୃହ ନିର୍ମାଣ, ରାସ୍ତାଘାଟ ନିର୍ମାଣ ଆଦି ପ୍ରକଳ୍ପ କ୍ଷେତ୍ରସ୍ତରୀୟ କାର୍ଯ୍ୟ ସମନ୍ୱୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। ଏନେଇ ସରକାରଙ୍କ ତରଫରୁ ବୈଷୟିକ କୌଶଳ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଆସନ୍ତା 10 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ସ୍ଥିତି ସମୀକ୍ଷା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଜଳେଶ୍ୱର ଅବକାରୀ ବିଭାଗର ଚଢ଼ାଉ, 2 ଜଣ ନିଶା ବେପାରୀ ଗିରଫ ସହିତ 110 ଲିଟର ଦେଶୀ ମଦ ସହ ଏକ ବାଇକ୍ ଜବତ ହୋଇଛି। ଦୀର୍ଘ ଦିନ ଧରି ଜଳେଶ୍ୱର ଅଞ୍ଚଳରେ ଚୋରା ମଦ କାରବାର ଚାଲି ଆସୁଥିବା ବେଳେ ଏନେଇ ଜଳେଶ୍ୱରବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଆସୁଥିଲା। ଅବକାରୀ ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳେ ଜଳେଶ୍ୱର ଅବକାରୀ ବିଭାଗ ରାଜଘାଟ ନିକଟରୁ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଢେଙ୍କାନାଳ କପିଳାସସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରରେ ନୂଆ ଅତିଥି ପଦ୍ମାକୁ ଅନ୍ୟ ହାତୀମାନଙ୍କ ଗହଣରେ ଛଡ଼ାଯାଇଛି। ଗଞ୍ଜାମରେ ହାତୀପଲଠାରୁ ଅଲଗା ହୋଇଥିବା ହାତୀ ଛୁଆ ପଦ୍ମା ଗତ 31 ତାରିଖ ରାତିରେ ହାତୀ ଉଦ୍ଧାର କେନ୍ଦ୍ରରେ ପହଞ୍ଚିଥିଲା। ସେହି ଦିନଠାରୁ ତାକୁ ଅଲଗା ରଖାଯାଇଥିଲା। ତେବେ ଗତକାଲି ତାର ରକ୍ତ ନମୁନା ରିପୋର୍ଟ ଆସିବା ପରେ ଆଜି ପଦ୍ମାକୁ ଅନ୍ୟ ହାତୀମାନଙ୍କ ନିକଟରେ ଛଡ଼ାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତରେ ସରପଞ୍ଚ ଲକ୍ଷ୍ମୀପ୍ରିୟା ସେଠୀଙ୍କର ସଭାପତିରେ 35 ଲକ୍ଷ ଟଙ୍କା ବିନିମୟରେ ଏକ କଳ୍ପନା ମଣ୍ଡପରେ ଶୁଭ ଶିଳାନ୍ୟାସ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ଏହି ମଣ୍ଡପ ନିର୍ମାଣ ହେଲେ ଅଞ୍ଚଳକୁ ବହୁ ଗରିବ ଆଦିବାସୀ ଲୋକେ ଉପକୃତ ହେବାରେ ପଞ୍ଚାୟତର ଉପକୃତ ହେବ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପରେ ବର୍ତ୍ତମାନ ସମସ୍ତ କଲେଜରେ ପ୍ରସ୍ତୁତ ଧରପଗଡ଼ ଚାଲିଛି। କୋରାପୁଟ ଜିଲ୍ଲା ବୋରିଗୁମାରେ ଅବସ୍ଥାପିତ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଭୈରବ ଡିଗ୍ରୀ ମହାବିଦ୍ୟାଳୟ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। କଲେଜକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ଅଧ୍ୟୟନ ସମୟରେ କିଭଳି ସାମାଜିକ ଦୂରତା ବଜାୟ ରଖିବେ ତାକୁ ନେଇ ପ୍ରସ୍ତୁତ କରାଯାଇଥିବା କହିଛନ୍ତି କଲେଜ ପ୍ରିନ୍ସିପାଲ। କୋଭିଡ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଟିକା ଆସିଯିବା ପରେ ରାଜ୍ୟ ଟିକାକରଣ ରୁମ୍ରେ ମହଜୁଦ ରଖାଯିବ। ଏହାପରେ ଜିଲ୍ଲାରେ ପ୍ରସ୍ତୁତ କରାଯାଇଥିବା ଟିକା କେନ୍ଦ୍ରକୁ ଭ୍ୟାକ୍ସିନ୍ ପଠାଯିବ। କେଉଁଠି ଟିକାକରଣ କରାଯିବ ସେ ନେଇ ଜିଲ୍ଲାପାଳଙ୍କୁ 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏନେଇ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ତଳିଡାହା ଗ୍ରାମ ପଞ୍ଚାୟତରେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ତଳିଡାର ଗ୍ରାମ ପଞ୍ଚାୟତରେ ତଳିଉଡାର, ବୋରିମୁଣ୍ଡା ଆଦି 6ଟି ଗାଁରେ ଏସ୍ଆର୍ସି ତାଲିକାରେ ନାମ ଥିଲେ ସୁଦ୍ଧା ହିତାଧିକାରୀ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ଅନେକ ଅଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାକୁ ପାଉଥିବାରୁ ଅଭିଯୋଗ ହୋଇଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।